ଆଜ୍ଞା, କେବଳ କଣ ଜଣେ ଚାହିଁଲେ, ଜଣେ ଯେତେ ଚେଷ୍ଟା କଲେ ବି ଯଦି ଅନ୍ୟ ଜଣେ ହାତ ନ ବଢାଏ, ହାତ ଯଦି ନ ଧରେ, ସଂସାର ରଥକୁ ଆଗକୁ ଗଢିବା ପାଇଁ କି ସୁନ୍ଦର ସଂସାର କରିବା ପାଇଁ ଦି ଜଣଙ୍କର ବୁଝାମଣାର ଆବଶ୍ୟକତା ରହିଛି। ଜଣେ ଯଦି ତାର ଅହଙ୍କାର କି ଜିଦ୍ରେ ରହିବ କି ଜଣେ ଯଦି ଚାହିଁବନି କି ସଂସାର ରଥଟାକୁ ଆଗକୁ ବଢେଇବା ପାଇଁ, ତାହେଲେ ଜଣେ ଯେତେ ଚେଷ୍ଟା କଲେ ବି ନିଶ୍ଚୟ ସେ
ବିଫଳ ହବ, ବିଫଳ ହବ।
ତ ଆମର ଏଇଥିରେ ଗୋଟେ କଥା ବି ଆମେ ରଖିଛୁ, ଆପଣଙ୍କଠୁ ଆମେ ଜାଣିବା ପାଇଁ ବି ଚାହିଁବୁ, ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ଅଛି କି?
ବିଚ୍ଛେଦର ଏଠି କିଛି ସ୍ଥାନ ହିଁ ନଥାଏ। ଏଠି ମିଳନର ସ୍ଥାନ ଇଏ। ଯେତେ ଯାହା କିଏ କହେ ରଥ ଭାଙ୍ଗିଦେଲେ, ମହାପ୍ରଭୁ ରାଗିକିରି ରଥ, ମା ରାଗିକିରି ରଥ ଭାଙ୍ଗିଦେଲେ, ଦ୍ୱାର ଦେଇଦେଲେ, ଆ ଦେହରେ ରାଗର ଶବ୍ଦ କିଛି ନଥାଏ। ଏଠି ପ୍ରେମର ଶବ୍ଦ ଥାଏ, ସ୍ନେହର ଶବ୍ଦ ଥାଏ। ଯାହା ଆପଣ କହିଲେ, ଜଣେ ଚାହିଁଲେ କିଛି ହବ ନାହିଁ। ପରସ୍ପର ଏ ପ୍ରଜାପତି ଘଟସୂତ୍ର ବନ୍ଧନ, ଏହା ହଉଛି ପ୍ରଜାପତି ପୁରୁଷ ପ୍ରକୃତିର ମିଳନ। ପୁରୁଷ ପ୍ରକୃତି ମିଳନରୁ ହିଁ ସଂସାର ସୃଷ୍ଟି ହେଇଛି। ଭାଗବତ, ବେଦ, ବେଦାନ୍ତ, ଉପନିଷଦରେ ଏହା ହଉଛି ବାଣୀ। ତେଣୁ ଯଦି ଜଣେ ଭଲ ଥିବ, ଜଣର ମୋର ଚିନ୍ତାଧାରା ଉତ୍ତମ ଥିବ, ଆପଣଙ୍କର ଚିନ୍ତାଧାରା ଯଦି ଠିକ ନଥିବ, ତେବେ ମିଳନ ପଡିବନି। ସେଥିପାଇଁ ଆମର କୁହାଯାଏ ରାଜଜୋଟକ ପଡିଲା ତ ମିଳନ ପଡିଲା ତ। ତେଣୁ ସେଇଥିପାଇଁ ଜାତକ ଦେଖାନ୍ତି ଆମର ଜାଣିବା ପାଇଁ। ତେଣୁ ସବୁ ଜିନିଷର ଗୋଟେ ସମନ୍ୱୟ ଭାବ ଥାଏ। ଯଦି ଦୁଇ ହାତ ନ ମିଶିବ, ଗୋଟେ ତାଳି ସୃଷ୍ଟି ହବ ନାହିଁ। ଦୁଇ ଓଠ ଯଦି ନ ମିଶିବ, ବଚନ ମଧ୍ୟ ବାହାରିବ ନାହିଁ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ମିଳନ ଥାଏ, ମିଳନରୁ ହିଁ ଉତ୍ପତ୍ତି ହୋଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଭାବନା ରହିବାର ଆବଶ୍ୟକତା ନାହିଁ। ସାଧାରଣ ଦୁନିଆରେ ଯୋଉ ଟୁକୁରୁ ଟୁକୁରୁ ଆମ ଭିତରେ ତେଲ ଲୁଣ ସଂସାର ଭିତରେ ଯାହା ଚାଲେ, ସେଟା ନଥିଲେ ମଧ୍ୟ ସଂସାର ସୁନ୍ଦର ନଥାଏ। କିନ୍ତୁ ଯୋଉ ମୁଖ୍ୟ ସ୍ରୋତ ଭିତରେ ଯଦି ଜଣେ ମୁଖ୍ୟ ଲୋକ, ମୁଖ୍ୟ ସ୍ରୋତ ଭିତରେ ଆମେ ଯଦି ଅବହେଳିତ ହବା, ଆମେ ଯଦି ସ୍ତ୍ରୀ ହଉ ବା ସ୍ୱାମୀ ହଉ, ପରସ୍ପର ପରସ୍ପର ମନ ଏବଂ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟ। ମନ ଦ୍ୱାରା ହିଁ ଆମର ବନ୍ଧନ ହୋଇଥାଏ, ମନ ଦ୍ୱାରା ହିଁ ଆମର ବିଚ୍ଛେଦ ହୋଇଥାଏ, ମନ ଦ୍ୱାରା ହିଁ ଆମର ମିଳନ ହୋଇଥାଏ। ଏବଂ ସେ ମନ ହିଁ କୁ ଯଦି ଆମେ ପରସ୍ପର ନ ଭାବିବେ, ଜଣେ କିଏ ଭାବିଲେ ଏହା କେବେ ପରିପୂର୍ଣ୍ଣ ହୋଇନଥାଏ। ଏବଂ ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର ପ୍ରଶ୍ନ ହିଁ କିଛି ନଥାଏ। ସବୁବେଳେ ସଂଯୋଗ ଥାଏ, ସବୁବେଳେ ମିଳନ ଥାଏ, ସବୁବେଳେ ସମାଧାନ ହେଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସମାଧାନ ଥାଏ। ସବୁ କାର୍ଯ୍ୟରେ କୌଣସି ଗୋଟେ ଭିତରେ ଯଦି ମନ ମନାନ୍ତର ହେଇଯାଏ, ସେ ମନ ମନାନ୍ତରକୁ ଅନେକ ଲୋକ ସେ ମନ ମନାନ୍ତରର ତାର ସ୍ୱାର୍ଥ ନେବା ପାଇଁ ତା ଦେହରେ ଘୃତାହୁତି ଦେଇଥାନ୍ତି, ଯେପରି ଏ ମନ ମନାନ୍ତରଟା ଚିରସ୍ଥାୟୀ ରହୁ, ମିଳନ ନ ଘଟୁ। ସବୁବେଳେ ଆହ୍ୱାନ ଆସୁରିକ ପ୍ରବୃତ୍ତିର ଲୋକ ଯୋଉମାନେ। କିନ୍ତୁ ଯୋଉମାନେ ସାତ୍ବିକ ପ୍ରବୃତ୍ତିର ଲୋକ, ସେ ସଦା ସର୍ବଦା ନିତ୍ୟ ଅନ୍ତର୍ନିହିତ ଭିତରେ ବିଚାର କରୁଥିବ ଯେ ଏ ମିଳନ ସଦା ସର୍ବଦା ସୁସ୍ଥିର ରହୁ, ଜୀବନ ଆନନ୍ଦମୟ ହଉ, ସଂସାର ସୁଖମୟ ହଉ। ସ୍ୱାମୀ ସ୍ତ୍ରୀଙ୍କର ମିଳନ ହିଁ, ଆଜି ପିଲା ଅଛନ୍ତି, ଆଜି ସ୍ୱାମୀ ସ୍ତ୍ରୀ କହୁଛନ୍ତି, କାଲି ବୟୋବୃଦ୍ଧ ହେବେ, ପିତା କହିବେ, ତାପରେ ଆଉ କିଛି ପରେ ପିତାମହ ହେବେ, ଜେଜେବାପା ହେବେ, ଧୀରେ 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 ତାର ପର୍ଯ୍ୟାୟକ୍ରମ ଚାଲିବ। ତେଣୁ ବିଚ୍ଛେଦ ଏକ ସନାତନ ସଂସ୍କୃତିର, ଭାରତୀୟ ସଂସ୍କୃତିର ପୁରାଣ କାଳରୁ ଯାହା ଦେଖିବା, ଋଷି ମୁନି ଗଣମାନେ ବିବାହ କରିଛନ୍ତି, ବିଚ୍ଛେଦ କେହି କରିନାହାନ୍ତି। ଉଦାଳକ ଋଷି, ମହାଲକ୍ଷ୍ମୀଙ୍କର, ବରୁଣ ରାଜାଙ୍କର ଦୁଇଟି କନ୍ୟା, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଲକ୍ଷ୍ମୀ ବାହା ହେଇଗଲେ ମହାପ୍ରଭୁ, ଅଲକ୍ଷ୍ମୀ ରହିଗଲେ। ଯେତେବେଳେ ରହିଗଲେ, ମହାପ୍ରଭୁକୁ ଲକ୍ଷ୍ମୀ କହିଲେ, ମୋ ବଡ ଭଉଣୀ ବାହା ହେଇ ପାରୁନାହାନ୍ତି, କେମିତି ବାହାଘର ହବ? ତେଣୁ ମହାପ୍ରଭୁ ନିଜେ ମଧ୍ୟସ୍ଥତା କଲେ, ଉଦାଳକ ମୁନିଙ୍କ ପାଖକୁ ଗଲେ ଏବଂ କହିଲେ, ମୋର ସ୍ତ୍ରୀଙ୍କର ଭଉଣୀ, ସେ ବାହା ହେଇ ପାରୁନାହାନ୍ତି, ଆପଣ ତାଙ୍କୁ ବିବାହ। ଉଦାଳକ ମୁନି ଯେତେବେଳେ ଦେଖିଲେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ମୁଁ ସଡୁ ହେବି, ସେ ରାଜି ହେଲେ ଏବଂ ରାଜି ହେଇ ବିବାହରେ ସ୍ଥିର ହେଲା। କିନ୍ତୁ ଯେତେବେଳେ ବିବାହ ହେଇକିରି ଆସିଲେ, ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଆସିଲା। କିନ୍ତୁ ଉଦାଳକ ମୁନି ସବୁ ଭିତରେ ସ୍ତ୍ରୀ ଅବଳା, ପିଲା ଲୋକ, ତା ମନ ଭିତରେ କଣ ଥାଏ, ସେ ବହୁତ ନମ୍ର, ସେ ବହୁତ କୋମଳ। ମାର ସ୍ୱଭାବ ସେୟା, ମାର ସ୍ୱଭାବ ସେୟା। ମା କେବେ ହେଲେ କେବେ କଠୋର ହେଇପାରିବ ନାହିଁ। ତେଣୁ ମାକୁ ଡାକିଲେ ସେ ସବୁବେଳେ ଆ କହିବ। ତେଣୁ ଉଦାଳକ ମୁନି ତାକୁ ବୁଝେଇଛନ୍ତି, କହିଲେ ଯେତେବେଳେ ମୋ ସ୍ତ୍ରୀ ଏ ପ୍ରକାର ଭାବରେ ଚିନ୍ତନ କରୁଛି, ମୁଁ ସେ ଯୋଉଠି ରହୁ, ଖୁସିରେ ରହୁ, ମୋ ପାଖରେ ଥାଉ। ଯଦି ମୋର ସ୍ତ୍ରୀ ପାଗଳା ହେଇଗଲା, ମୁଁ ଛାଡ଼ିଦେବି? ମୋ ସ୍ତ୍ରୀ ଯଦି ଦୁର୍ବଳ ହେଇଗଲା, ମୁଁ ତ୍ୟାଗ କରିଦେବି?
ତ୍ୟାଗର ଶବ୍ଦ ସନାତନ ଧର୍ମରେ ନାହିଁ। କାଳ କାଳ ଯୁଗ ଯୁଗ ଧରି 7 ଜନ୍ମ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିଥାଉ, ତୁ ମୋର ସ୍ୱାମୀ ହବୁ, ମୁଁ ତୋର ସ୍ତ୍ରୀ ହେବି। ତେଣୁ ଗୋଟିଏ ଜନ୍ମରେ ଯଦି ତାର ବିଚାରଧାରା ଉଭୟ ଯଦି ନ ଭାବିବେ, ଜଣେ ମା ଭାବିବେ, ଯଦି ବାବୁ ନ ଭାବିବେ, ତେବେ ସେ ମିଳନ କିପରି ହବ? ତେଣୁ ସେ ମିଳନ ହବା ପାଇଁ ଭଗବାନ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଅହଙ୍କାର ତ୍ୟାଗ କର। ଯଦି ଅହଙ୍କାର ତ୍ୟାଗ ନ କରିବା, କୌଣସି ଜିନିଷର ସମାଧାନର ସୂତ୍ର ବାହାରିବ ନାହିଁ। ଅହଙ୍କାର ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟି ହେଇଛି ଏବଂ ଭଲ ମନ୍ଦର ବିଚାର, ଅବିଶ୍ୱାସ ବିଶ୍ୱାସର ବିଚାରକୁ ଆମେ ହିଁ ଜାଣିପାରିବା ଯେ ମୋର ଲୋକ ଇଏ କେତେ ବିଶ୍ୱସ୍ତ, କେତେ ଅବିଶ୍ୱସ୍ତ। ଆମେ ଅନ୍ୟ କଥାରେ ପଡ଼ି ନିଜର ଅନ୍ୟର ସଂସାରକୁ ଆମେ ଭାଙ୍ଗିବା, ଏହା ସନାତନ ଧର୍ମର ନିୟମ ନୁହେଁ କି ଏହା ଆମର ପ୍ରବୃତ୍ତି ନୁହେଁ କି ଏହା ଆମର ବିଚାରଧାରା ନୁହେଁ। ତେଣୁ ଗୋଟିଏ ସ୍ତ୍ରୀ ମାନେ ସ୍ତ୍ରିୟା ସମସ୍ତା ଅଧିବାସ ଭୂତା ମହାସଲକ୍ଷ୍ମୀ ଧରଣୀ ଧରାଣା। ମହାଲକ୍ଷ୍ମୀଙ୍କୁ ଛାଡ଼ିଦେଲେ ଅଭିମାନ କରି ଦି ଭାଇ କଣ ହେଇଛନ୍ତି, ଲକ୍ଷ୍ମୀ ପୁରାଣ ଘରେ ଘରେ ଆମେ ପାଠ ପଢୁଛେ।